ବାଲେଶ୍ୱରରେ ଉଦ୍ଘାଟିତ ହେଲା ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରାପ୍ତି। ମାନସିକତାର ପରିବର୍ତ୍ତନ ସହ ସମର୍ପଣ ଭାବ ହିଁ ଆଧ୍ୟାତ୍ମିକତାକୁ ଉପଲବ୍ଧି କରିପାରିବ ବୋଲି ଅତିଥିଙ୍କ ମତ। ମାନବବାଦରେ ଆଧ୍ୟାତ୍ମିକତା ଏବଂ ସାଂସ୍କୃତିକ ସମନ୍ୱୟ ସୃଷ୍ଟି ଉଦ୍ଦେଶ୍ୟ ନେଇ ନବଗଠିତ ଅନୁଷ୍ଠାନ ପ୍ରାପ୍ତିର ଉଦ୍ଘାଟନ ପର୍ବ ସ୍ଥାନୀୟ ଆତିଥ୍ୟ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ପ୍ରାକ୍ତନ ନିର୍ଦ୍ଦେଶକ ଚୂଡ଼ାମଣି ସେଠ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ମାନସିକତା ଏବଂ ସାଧୁ ଉଦ୍ଦେଶ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଦୁର୍ଲଭ ମାନବ ଜୀବନରେ ଦେବତ୍ୱର ପରିପ୍ରକାଶ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିବା ଏହି ଅନୁଷ୍ଠାନ ଧାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ମାନସିକତାର ପରିବର୍ତ୍ତନ ସହ ସମର୍ପଣ ଭାବ ହିଁ ଆଧ୍ୟାତ୍ମିକତାକୁ ଉପଲବ୍ଧି କରିପାରିବ ବୋଲି ସେ କହିଥିଲେ। ଏନେଇ ଅସୀମ ଧୈର୍ଯ୍ୟ ଏବଂ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମାନସିକ ପ୍ରଦୂଷଣରୁ ମୁକ୍ତ ହେବା ସହ ମୂଲ୍ୟଯୁକ୍ତ ଜୀବନଶୈଳୀ ହିଁ ଆଧ୍ୟାତ୍ମିକତା ଯୁକ୍ତ ମାନସିକତା ସୃଷ୍ଟିରେ ସହାୟକ ହୋଇପାରେ ବୋଲି ମତ ପ୍ରକାଶ କରିଥିଲେ। ଏନେଇ ଯାବତୀୟ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ସକାରାତ୍ମକ ଦୃଷ୍ଟିକୋଣ ଜୀବନରେ ଆଧ୍ୟାତ୍ମିକତା ସ୍ପର୍ଶ ଦେଇଥାଏ। ଚିନ୍ତାଧାରାରେ ଦିବ୍ୟତ୍ୱ ପ୍ରକାଶ ମଣିଷକୁ ଆଧ୍ୟାତ୍ମିକ ଅଭିମୁଖେ ଅଗ୍ରସର କରିପାରିବ ବୋଲି ପଣ୍ଡିତ ଶ୍ରୀ ପଣ୍ଡା କହିଥିଲେ।
ଆପଣ ଯୋଉ ପ୍ରସାଦଟି ଦେଲେ, ମୁଁ ତାକୁ ଜିହ୍ୱା ଇନ୍ଦ୍ରିୟ ସହିତ ଯେତେବେଳେ ମିଶେଇଲି, ସେତେବେଳେ ତ ଭୋଗ ହେଲା। ତା ପୂର୍ବରୁ ସେଟା ପ୍ରସାଦ ହେଇଥିଲା, ମୁଁ ବର୍ତ୍ତମାନ ଭୋଗ କଲି। ସେମିତି ପ୍ରାପ୍ତି ପାଇବା ପାଇଁ ମତେ ପ୍ରଯତ୍ନ ଦରକାର। ପରମାତ୍ମା ଆମକୁ ତିନିଟି ଜିନିଷ ଦେଇଛନ୍ତି ଈଶ୍ୱର ପ୍ରାପ୍ତି ପାଇଁ। ଗୋଟେ ହଉଛି ଶରୀର, ଗୋଟେ ହଉଛି ମନ, ଗୋଟେ ହଉଛି ବାଣୀ। ମନୁଷ୍ୟ ତିନିଟି ଜିନିଷରେ କର୍ମ କରେ, ବୁଝିପାରୁଛନ୍ତି ତ? ମନୁଷ୍ୟ ତିନିଟି ଉପାୟରେ କର୍ମ କରେ: ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା। କର୍ମ କରିବାର ସାଧନ ଏ ତିନି। ମଣିଷ ଯୋଉ କର୍ମ କରେ, ସେ କହିଲେ ମଣିଷ ଶରୀର, ବାଣୀ, ମନରେ ଯୋଉ କାମ କରେ, ଶରୀର ବାଙ୍ଗ ମନୋଭିଯତ କର୍ମ ପ୍ରାରଭ୍ୟତେ ନର ବୋଲି ଶବ୍ଦ ଆପଣ ଜାଣିଛନ୍ତି। ଏଥିରେ ସେ ତିନିଟି କର୍ମ କରେ। ଗୋଟେ ହଉଛି କୃତ, ଗୋଟେ କାରିତ, ଗୋଟେ ଅନୁମୋଦିତ। କୃତ ମାନେ କରିବା, ସ୍ୱୟଂ କରିବା। କାରିତ ମାନେ ଅନ୍ୟ ଦ୍ୱାରା କରାଇବା। ଅନୁମୋଦିତ ମାନେ ଅନୁମୋଦନ କରିବା। ଅନେକ ଭୁଲ ଆପଣ ସ୍ୱୟଂ କରନ୍ତି ନାହିଁ, ଅନେକ ଭଲ କାମ ବି ଆପଣ କରନ୍ତି। କୃତ ମାନେ ମୋ ଦ୍ୱାରା କରାଯାଉଥିବା ଭଲ କାମ, ମନ୍ଦ କାମ। ମୁଁ କରୁଥିବା ଭଲ କାମ ମୁଁ କୃତ, ମୋ ଦ୍ୱାରା କରାଯାଉଥିବା ଖରାପ କାମ ବି ମୋ ଦ୍ୱାରା କୃତ। କାରିତ, ମୁଁ କରି ନାହିଁ, ଅନ୍ୟମାନଙ୍କ ଦ୍ୱାରା କରାଇଲି। ମୁଁ ମାରିଲି ନାହିଁ, ଅନ୍ୟକୁ କହିଲି ପିଟି ଦେବି, କାରିତ। ସେମିତି ମୁଁ ଭଲ କାମ କରିପାରୁନି, ଭଉଣୀ କହିଲେ ଆପଣ ଭଲ କାମ କରନ୍ତୁ, ଆପଣଙ୍କ ପଛରେ ଆମେ ଅଛୁ, ଏହା ଦ୍ୱାରା କାରିତ କାମ। ସବୁଠାରୁ ଗୋଟେ ବଡ ଜିନିଷ ହଉଛି ଅନୁମୋଦିତ। ଗୋଟେ ଭଲ କାମକୁ ଅନୁମୋଦନ କରିବା, ସମର୍ଥନ କରିବା, ପ୍ରୋତ୍ସାହନ ଦେବା।
ଯୋଗାଚାର୍ଯ୍ୟ କମଳାକାନ୍ତ ପାଣିଗ୍ରାହୀ, ପିଞ୍ଛାବଣିଆ ଗୁରୁକୁଳର ଆଚାର୍ଯ୍ୟ ବିଜୟ ଭୋଇ, ସମାଜସେବୀ ତଥା ସଂଗଠନର ଉପଦେଷ୍ଟା ସୁବାସିନୀ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶରୀର, ମନ ଏବଂ ଆତ୍ମାର ସମନ୍ୱୟ ରକ୍ଷା ଏବଂ ଆଧ୍ୟାତ୍ମିକତା ସୃଷ୍ଟିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରାପ୍ତି ଅନୁଷ୍ଠାନ ପକ୍ଷରୁ କବି ପ୍ରଶାନ୍ତ ଦାସ, ଇଞ୍ଜିନିୟର ହୃଷିକେଶ ସାହୁ ଏବଂ ମମତା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର କୁମାର ଗୋପାଳ ଏଥିରେ ସଭାପତିତ୍ୱ କରିଥିବା ବେଳେ ସଂସ୍ଥାପିକା ଗୀତାଞ୍ଜଳି ପାଣିଗ୍ରାହୀ, ସଂସ୍ଥାପକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରାପ୍ତି ସ୍ଥାପନ ଉଦ୍ଦେଶ୍ୟ ଏବଂ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସଦସ୍ୟ କବି କାଳୀପଦ ପଣ୍ଡା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସଦସ୍ୟ ସର୍ବେଶ୍ୱର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମନାଥ ରଥ, ସନ୍ତୋଷ ନାୟକ, ଅବନ୍ତୀ ଗୁହା, ସତ୍ୟଭାମା ମୁଦୁଲି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅତିଥି ଏବଂ ସଦସ୍ୟମାନଙ୍କର ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।